ଆପଣମାନଙ୍କୁ ଦେଖେଇବୁ ଆଜି ସବୁ ନା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳେ ଆଜି ଆମ ଘରେ ମାନେ ବୋଉ ତ ନାହାନ୍ତି, ଏମିତିରେ ବୋଉ ପଳେଇଲେଣି ସମ୍ବଲପୁର, ଆଉ ସମ୍ବଲପୁର ପାଖାପାଖି ବି ହେଇଗଲେଣି, ଫୋନ୍ କରିଥିଲୁ, ଯାଇକି ପହଞ୍ଚିଗଲେଣି। ଭାଇ ଅଫିସ୍ ପଳେଇଛନ୍ତି, କିନ୍ତୁ ଆମେ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ। ଜାଗା ଆମେ ଇଆଡ଼େ ଯାଉଛୁ କି ଗୁନୁ ଚୁନୁ ଫାଷ୍ଟ ଛାଡ଼ିବୁ ଚୁନୁ ମାମୁଁ ଘରେ, ତାପରେ ଯାଇକି ଆମେ ଯିବୁ। ଆଜି ଯେମିତି ଜାଣିଛନ୍ତି, ବାବୁସାନ ଭାଇଙ୍କର ଫିଲ୍ମ ରିଲିଜ୍ ହେଉଛି ପାପା, ତ ଆମେ ଦେଖିବାକୁ ଯାଉଛୁ। ଯିବା କାଲି। ହଁ, ଫାଷ୍ଟ ଛାଡ଼ିବା ଗୁନୁ ଚୁନୁ। ତମେ କୁଆଡ଼େ ଯିବ? ମାମୁଁ ଘରକୁ। ତ ତାଙ୍କ ଦୁଇ ଜଣଙ୍କୁ ଫାଷ୍ଟ ଛାଡ଼ିବା, ତାପରେ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଛୁଆଙ୍କ ଆଗରେ ତ କହିହେବନି। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଆଜି ଗୋଟେ ନୂଆ ପ୍ରୋଗ୍ରାମ। ନୂଆ ପ୍ରୋଗ୍ରାମ କ'ଣ? ପ୍ରତିବର୍ଷ ବି ରଜରେ ବାବୁସାନର ପିକ୍ଚର ରିଲିଜ୍ ହେଇଛି, ତ ଆମେ ଯାଉ।
କିନ୍ତୁ ଆର ବର୍ଷ ଆମେ ଯାଇଥିଲୁ, ରଜରେ ସମସ୍ତେ ଯାଇଥିଲେ, ଏଥରକ
ଆମେ ଟିକେ ଆଗୁଆ ପଳଉଛୁ, କାହିଁକିନା ପ୍ରିମିୟର ତ ଅଛି ତ ଆଜି, ସେଥିପାଇଁ ଆଗୁଆ ଟିକେ ପଳଉଛୁ। ଆଉ ଆଜି ଆମେ ଭାବୁଛୁ ଛୁଆଙ୍କୁ ନବୁନି, ଛୁଆଙ୍କୁ ନେଲେ ସେ ପୁରା ଇରିଟେଟ୍ ହେଇଯାଉଛନ୍ତି, ତ ତାଙ୍କୁ ମାମୁଁ ଘରେ ଛାଡ଼ି ତାଙ୍କର ପଳେଇବୁ। ତ ଚାଲନ୍ତୁ, ମୁଁ ଯାଉଛି ଗାଡ଼ି ଆଣିକି ଫଟାଫଟ। ଗୁନୁ ଚୁନୁ ଏଠି ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଧନମାନେ, କ'ଣ ଖବର? ଯିବ ତମ ମାମୁଁଙ୍କ ଘରେ ରହିବ ତମ ଦୁଇ ଜଣ। ଆସିବନି କାହିଁକି ମ? ଆମେ ଆଇଲା ବେଳକୁ ସନ୍ଧ୍ୟା ବେଳକୁ ତମକୁ ନେଇକି ଆସିବୁ। ଏ ଧନ, ଦୁଷ୍ଟ ହବନି, ଟାଟା କରିଦେ।
ଟାଟା ଧନ।
ଚାଲିଲେ ଆଗ ଏଇଭଳିଆ ଦରକାର ପୁରା। ତ ଝିଅମାନଙ୍କୁ ଛାଡ଼ିଦେଲୁ ତାଙ୍କ ମାମୁଁଙ୍କ ଘରେ, ଏବେ ଯିବା। ଆଉ ଏଇ ଟୋକା ତ ରହିବ ଆମ ସାଙ୍ଗରେ, ଆଉ ଆକୁ ଛାଡ଼ି ହେବନି।
ରଖି ହିଁ ପାରିବେ।
ଧୂଆଁ କରିଦେବ ଏଇ ଟୋକା। ଧନ, ମାମା କୁଆଡ଼େ ଯାଇଛି? ଚୁଙ୍ଗୁଡ଼ି ଯାଇଛି ଫୁଲମାଳ ଆଣିକି ପକେଇବ ବାବୁସାନ ଉପରେ। ଆମ ହିରୋ ନୁହଁ, ହିରୋ ଉପରେ ଫୁଲମାଳ ପଡ଼େଇବ। ତୁ ପକେଇବୁ ହେଲା? ପକେଇବୁ ଟି? ହଁ। ଆଉ ହିରୋ ମାନେ କାହାନ୍ତି ଆସିବ?
ସବୁ ପଳେଇଲେଣି ଭିତରକୁ, ସରିଲାଣି।
ଚାଲ ଚାଲ।
ଏମାନେ ଡରିଗଲେ, ଏମାନେ ଡରିଗଲେ ବାପା।
ସେ ରାଜନୀତିରେ ଜମା ପାଦ ଦେଇନି, ବୁଝିପାରୁଛୁ କି ନାଇଁ?
କିଛି କହୁନାହାନ୍ତି?
ଆଜ୍ଞା, ମତେ
ଧନ, ଭଲ ଲାଗିଲା? ଗେଲ କରିଦେବୁ, ଏବେ ଗେଲ କରୁଛି, ଖୁସି ଖୁସି ପୁରା। ତ ଚାଲନ୍ତୁ, ଭିଡ଼ ତ ପ୍ରବଳ ଅଛି। ଚାଲ ଖାଇବା। ଭାଉଜ, ତମେ କ'ଣ ଖାଇବ? ମଟନ୍?
ଚାଲ, ଆମର ପଳେଇ ଆସିଲା ଭାତ ଆଉ ମଟନ୍। ତାଙ୍କର ଭାତ ଡାଲି, ମା ବୋଉ।
କ'ଣ ଏରା ସବୁ ରୂପାଲି ମାଉସୀ କିଣିକି ଦେଇଛି? ଚୁନୁ କହୁଛି ମୁଁ ରହିବି 5 ଦିନ।
ସିଏ କହିଲେ ଦେବିକା ସହ ଟ୍ୟୁସନ ଯିବ। କହୁଛି ମୁଁ ଦେବିକା ସହ ଟ୍ୟୁସନ ପଳେଇବି, ଆସିଲା ବେଳକୁ ମାମା ଆସିନଥିବ, ମୁଁ ରହିଯିବି ଟ୍ୟୁସନରେ, ସେଇଠି ରହିବି।
କିଏ ଖୋଇଦେଲା?
ହଉ, ଟାଟା କର, ଟାଟା କର, ଟାଟା କର। ତ ସାଙ୍ଗମାନେ, ମୁଭି ଦେଖିକି ତ ପଳେଇ ଆସିଥିଲୁ। ମୁଭିର ରିଭ୍ୟୁ ଆପଣଙ୍କୁ ରାଧା ସାଦା ଦେବେ, ମୁଁ ଦେବିନି, କାହିଁକିନା ମୁଁ କହିଲେ ଲୋକମାନେ କହୁଛନ୍ତି ମୁଁ ବହୁତ କହୁଛି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଗୋଟେ ସାଙ୍ଗର ବାହାଘର, ତ ରିସେପସନ୍ ଯେଉଁ ବରଯାତ୍ରୀ ଅଛି, ତ ମୁଁ ଟିକେ ଏବେ ଯାଉଛି। ମୁଁ ଆସିଲା ବେଳକୁ 10:30, 11ଟା ହେବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଉ ରାଧା ମ୍ୟାଡ଼ାମ୍ ଯିବେ ଟିକେ କ'ଣ ତାଙ୍କର ଆଉ ଟିକେ କ'ଣ କିଣାକିଣି ଅଛି, ସେମାନେ ମାର୍କେଟ ଯିବେ। ମାମା ତ ନାହିଁ ଘରେ, ଝିଅ ଦୁଇ ଜଣ ଗଲେ ପାଠ ପଢ଼ିବା ପାଇଁ। ଆଉ ଆମର ପୁଅକୁ କ'ଣ କେମିତି ସେଟଲମେଣ୍ଟ କରିକି ଯିବେ। କେଉଁଠି ରଖିବ ପୁଅକୁ?
ଚାଲ, ମୁଁ ଟିକେ ଯାଇକି ପଳେଇ ଆସେ, ଭାଇ ଆଉ ଟିକେ ପରେ ପଳେଇ ଆସିବେ।
ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେଇକି ବାହାରି ଗଲୁ ମାର୍କେଟକୁ। ଆରେ, ଲୁଗା ଦୁଇଟା ନିଅ ମନେ କରିକି। ତ କଟନ୍ ଲୁଗା ପାଇଁ ଦୁଇଟା ବ୍ଲାଉଜ୍ ଆଣିବୁ ଆଉ କ୍ଷୀର ଆଣିବୁ, ସଉଦା ଚିଠାଟା ଦେଇକି ଆସିବୁ। ବାସ୍, ଏତିକି କାମ, ଆଉ କିଛି ନାହିଁ। ଯାଇକି ଆସିଲେ ତଳେ ତଳେ ତ ଆସିଲେ ପୁଣି ରୋଷେଇ ହେବ। ତାପରେ ପୁଣି ରଜ ପାଇଁ ଛୁଆଙ୍କର ଆମର ସବୁ ଜିନିଷ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବୁ। ତ ଚାଲନ୍ତୁ, ଫଟାଫଟ ଯାଇକି ଆସିବା। ତ ଚାଲନ୍ତୁ, ଫିଲ୍ମ ଦେଖିକି ପଳେଇ ଆସିଲୁ। ଆଉ ଫିଲ୍ମ ଆମେ ଯେତେ ଏକ୍ସାଇଟେଡ଼ରେ ଯାଇଥିଲୁ ଦେଖିବା ପାଇଁ, ମାନେ ଆମେ କହିବାକୁ ଗଲେ ଦମନଠୁ ଏଇଟା ଭଲ ହେଇଥିଲା। ଦମନ କି ଦମନ ପରେ ବି ଯେତିକି ଫିଲ୍ମ ଯାଇଥିଲୁ, ତାଠୁ ଭଲ ଲାଗିଥିଲା। କମେଡି ତ ପୁରା ଭରପୁର କମେଡି ହେଇକି
ମାନେ ହସି ହସି ପେଟ ଧରୁଛି, ବଢିଆ ଲାଗିଲା।
କିନ୍ତୁ ଷ୍ଟୋରି ଆଉ ଟିକେ ଜଷ୍ଟ ଆଡ୍ ହେଇଥାନ୍ତା। ମାନେ ଆମେ ଜଷ୍ଟ ଲାଷ୍ଟକୁ ଭାବୁଛୁ କି ଫିଲ୍ମ ସରିନି, ମାନେ ଆଉ ଟିକେ ଷ୍ଟୋରି ହବ, ଦେଖିଲା ବେଳକୁ ଏଣ୍ଡ ହେଇଗଲା। ସେ ଲାଷ୍ଟ ପାର୍ଟଟା ଟିକେ ଇଏ ଲାଗିଲା। ମାନେ ଆଉ ଟିକେ ଜଷ୍ଟ 10-15 ମିନିଟ୍ ଷ୍ଟୋରି ହେଇଥିଲେ ତାଙ୍କ ବାହାଘର ହେଇଥାନ୍ତା କି କ'ଣ ହେଇଥାନ୍ତା, ଏମିତି ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ନହେଲେ ନାହିଁ, ମାନେ ଫିଲ୍ମଟା
ମାନେ ଲାଷ୍ଟ ଯୋଉ ଫୁଲମାଳ ଦି ଜଣ ପକେଇଦେଲେ, ସେଇଠି ଜଣକୁ ନିଆଁରେ ଠିଆ କରିଦେଲେ, ଯୋଉ କହିଲେ ଅଗ୍ନିଦାନ, ତ ଠିଆ ହେଇଯା।
ଇଏ ସାଙ୍ଗ ଯିଏ ହେଇଥିଲା।
ହଁ, ସଇଲା, ବାହାଘର।
ସରିଲା। ନହେଲେ ନାହିଁ, ଆଉ କମେଡି ପୁରା ଭରପୁର କମେଡି ହେଇକି ଅଛି। ମାନେ ଯିଏ ବାବୁସାନର ତ ଫିଲ୍ମ ଜାଣିଛନ୍ତି, କମେଡି ପୁରା ଭରପୁର ହେଇକି ଥାଏ। ତ ଚାଲନ୍ତୁ, ଆମର ତ ଫିଲ୍ମ ବିଷୟରେ ସରିଲା। ଆସିଲା ପରେ ଖାଇକି ତ ପଳେଇ ଆସିଥିଲୁ। ଆସିକି ଟିକେ ରେଷ୍ଟ ନେଲୁ, ତାପରେ ଗଲୁ। ଇଏ ଯେହେତୁ ପଳେଇଲେ ବରଯାତ୍ରୀ, ତ ଆମର ସଉଦା ଚିଠା ଦେବାର ଥିଲା, କାରଣ ରଜ ମାନେ ଆମ ସଉଦା ସରିଗଲାଣି ଆଉ କ୍ଷୀର ଆସିଲା। ତାପରେ ଆମ କଟନ ଶାଢ଼ୀ ପାଇଁ ବ୍ଲାଉଜ ମେନ୍ ଆଣିବାର ଥିଲା।
ସେଇଥିପାଇଁ ଆମକୁ ଲେଟ୍ ହେଇଗଲା, ଆମେ ଦି ଚାରିଟା।
ତାପରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ କ'ଣ ଶପଥ ମାନେ ଗ୍ରହଣ ଥିଲା, ତ ସିଏ ଯିବେ ଏବେ ଜଗନ୍ନାଥ ମନ୍ଦିର, ମାନେ ପୁରୀ ଯିବେ। ତ ଏପଟେ ଏତେ ଭିଡ଼ ରୋଡ, ମାନେ ପୋଲିସ ଆଉ ବିଜେପିର ପତାକା ଫତାକା ଧରିକି ଏତେ ଲୋକ ଛିଡ଼ା ହେଇଛନ୍ତି, ବହୁତ ହି ଜାମ୍ ହେଇଯାଇଥିଲା। ତ ସେଥିପାଇଁ ଲେଟ୍ ହେଇଗଲା। ଆସିଲୁ, ପୁଣି ରୁଟି ଭଜା ହେଲା ସବୁ, ମାନେ ଘର ଫର ଓଳା ଓଳି ହେଲା, ସାଇଜ୍ ଫାଇଜ୍ ହେଲା। ତ ଏମିତି ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ଆମେ ଯେମିତି ଗୋଟେ ଭିଡ଼ିଓରେ କହିଥିଲୁ କି ରଜର ସବୁ ଯାହା ଆମେ ଆଉ ଛୁଆ ପିନ୍ଧିବୁ, ସବୁ ଆପଣମାନଙ୍କୁ ଦେଖେଇବୁ। ଆଜି ସବୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବୁ, କାରଣ କାଲିଠୁ ରଜ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଯେହେତୁ ବୋଉ ନାହାନ୍ତି, ଏମିତିରେ ବି ବୋଉ ବର୍ଷେ 2 ବର୍ଷ ହେଲାଣି ଆମେ ସବୁ ମିଶିକି କିଛି କରୁନାହାନ୍ତି, ଆମେ ହିଁ ପିଠା ପିଠା ସବୁ କରୁ। ଫାଷ୍ଟ ଫାଷ୍ଟ ଜାଣିନଥିଲୁ, ଯେହେତୁ ଜାଣିଗଲୁ ତ ଆମେ ହିଁ ସବୁ କରୁ। ଆଉ କାଲିଠୁ ପୋଡ଼ ପିଠା, ପିଠା ପିଠା ସବୁ ଷ୍ଟାର୍ଟ ହେଇଯିବ। ଏବେ ଦେଖିବା, ଫାଷ୍ଟ ଛୁଆଙ୍କର ଡ୍ରେସ୍ ଦେଖିଦେବା। ଛୁଆଙ୍କର ଜିନିଷ ଦେଖି ସାରିଲା ପରେ ଆମର ଦେଖିବା। ତ ଛୁଆଙ୍କର ଆମେ ଦେଖେଇ ଦଉଛୁ, ଏଇଟା ପିନ୍ଧିବେ ଦି ଜଣ ଯାକ ଫାଷ୍ଟ ରଜରେ। ଏମିତି ଆକ୍ଚୁଆଲି ଦି ଜଣଙ୍କର ଆମେ ଅର୍ଡର କରିଥିଲୁ, କିନ୍ତୁ ଗୁନୁ ଆମର ଟିକେ ସିଲ୍କି ପିନ୍ଧିବାକୁ ଜମା ପସନ୍ଦ କରେନି। ତ ଏଇଟା ଯେତେବେଳେ ଦିଟା ଅର୍ଡର କରିଥିଲୁ, କିନ୍ତୁ ଗୋଟେ ପିସ୍ ଆସିଥିଲା। ତ ଗୁନୁ ଯଦି ପିନ୍ଧିଲା, କହିଲା ନା, ଏଇଟା ମୁଁ ପିନ୍ଧିବିନି। ତ ତା ପାଇଁ ସେଥିପାଇଁ କଟନ ଅର୍ଡର ହେଲା।
ବଢିଆ ଲାଗୁଛି, ଦିଟା ଯାକ ସବୁ ବଢିଆ ଅଛି। ଆଉ ସହ ପ୍ୟାଣ୍ଟ ବି ବେଶୀ ବଢିଆ ଲାଗୁଛି, ମାନେ ଏଇ କାମଟା
ମାନେ ଏଇଟା ଗୋଟେ କଣ ଯେମିତି କଟନ ଟାଇପର, କିନ୍ତୁ ପାର୍ଟି ୱେୟାର କଣ ଇଏ କଣ, ମାନେ ଦି ଜଣ ଯାକ ପିନ୍ଧିଲେ ବଢିଆ ମାନୁଛି ଦି ଜଣ।
ସବୁ ଆଉ ତା ସହିତ ଚୁନିଟା ବି ବଢିଆ ହେଇଛି।
ଆଉ ଏଇଟା ହେଲା ନେହାର, ତା ସାଙ୍ଗରେ ମାନେ ଚୁନିଟା ବି ସିଲ୍କି ଅଛି। ନେହାକୁ ଆମର ଏମିତି ସିଲ୍କି ଡ୍ରେସ୍, ଟିକେ ଜକମକ ଡ୍ରେସ୍ ଦବ, ତାକୁ ପୁରା ବଢିଆ।
ତାର କିଛି ଦରକାର ନାହିଁ।
ଆଉ ଏଇଟା ପୁରା ପ୍ଲାଜୋ ପ୍ୟାଣ୍ଟ ଯେମିତି ପୁରା ସେମିତି, କିନ୍ତୁ ଦି ଜଣ ଯାକ ପିନ୍ଧିଲେ ବିଲିଭ କରନ୍ତୁ ବହୁତ ହି ବଢିଆ ଲାଗୁଛନ୍ତି। ଆଉ ଏଇଟା ତ ଫାର୍ଷ୍ଟ ରଜ ଦିନ ପିନ୍ଧିଦେବେ। ସେକେଣ୍ଡ ରଜ ଦିନ ପାଇଁ ଦି ଜଣ ପାଇଁ ଦିଟା କଟନ ଫ୍ରକ୍ ହେଇଛି। ତ ଫ୍ରକ୍ ଦିଟା ବି ବଢିଆ ଲାଗୁଥିଲା ପିନ୍ଧିଥିଲେ। ତ ଫ୍ରକ୍ ଦିଟା ହେଇଛି ରେଡ୍ କଲର୍ର। ଆଉ ଏଇଟା ଦେଖିବା ସେକେଣ୍ଡ ରଜ ଦିନ ପିନ୍ଧୁଛନ୍ତି କି ଥାର୍ଡ ରଜ ଦିନ ପିନ୍ଧୁଛନ୍ତି, ସେମିତି କିଛି ଠିକ୍ ନାହିଁ। ଆଉ ଦିଟା ଏମିତି।
ଏଇଟା ଥାର୍ଡ ରଜ ପାଇଁ, ତିନିଟା ରଜ ପାଇଁ ତିନି ଜଣଙ୍କୁ ହେଇଯାଇଛି।
ତ ଏଇଟା ଗୋଟେ, ଆଉ ତା ସାଙ୍ଗରେ ଏଇ ପ୍ୟାଣ୍ଟଟା। ଯେହେତୁ ମାନେ ମୁଁ ଆକ୍ଚୁଆଲି ସେମ୍ ସେମ୍ ଅର୍ଡ଼ର କରିଥାନ୍ତି, ଏଗୁଡ଼ା ତ ଦେଖିବେ ସେମ୍ ହିଁ କରିଥିଲି ସେ ସେକେଣ୍ଡର, କିନ୍ତୁ ଏଗୁଡ଼ାକର ସବୁ ଗୋଟେ ଗୋଟେ ପିସ୍ ଥିଲା, ତ ସେଥିପାଇଁ ଅଲଗା ଅଲଗା କରିଦେଲୁ। କିନ୍ତୁ ପ୍ରାଇସ୍ ଦୁଇଟା ସେମ୍ ସେମ୍, କୋଉଟା ଗୋଟେ 20 ଟଙ୍କା ଅଧିକ, କୋଉଟା 20 ଟଙ୍କା କମ୍। ଏଇଟା ଗୋଟେ ପ୍ୟାଣ୍ଟ, ତା ସାଙ୍ଗରେ ଟପ୍ସଟା। ଟପ୍ସ ଦୁଇଟାକ ଡିଜାଇନ୍ ସେମ୍ ଅଛି, କିନ୍ତୁ ପ୍ୟାଣ୍ଟ ଏଇଟା ଟିକେ କଟନ୍ ପ୍ୟାଣ୍ଟ ହେଇଗଲା, ଏଇଟା ଟିକେ ଜିନ୍ସ ପ୍ୟାଣ୍ଟଟା। ତ ଦି ଜଣ ଯାକ ମିଶିକି ପିନ୍ଧିବେ, ଯିଏ ଯୋଉଟା ପିନ୍ଧିଲା। ତ ତାଙ୍କର ଡ୍ରେସ୍ ତିନି ହଳ ତ ସରିଲା, ଆଉ ରହିଲା ଚୁଡ଼ି। ଚୁଡ଼ି ମାନେ ତାଙ୍କର ପୁରା ଭର୍ତ୍ତି। ଆମେ ଆଣିଥିଲୁ ଏଇ ଦୁଇଟା ଚୁଡ଼ି, ଏ ଦୁଇଟା ତ ଦେଖିଥିବେ, ଏ ଦୁଇଟା ଚୁଡ଼ି ଆଣିଥିଲୁ। ତା ସହ ଏଇ ଦୁଇଟା ଆଣିଥିଲେ ଟିକି ନାନା ଆଣିଥିଲେ ଏ ଦୁଇଟା। ଆଉ ଏଇଟା ଆଣିଥିଲେ କିଏ?
ବୋଉ ଆଣିଥିଲେ।
ବୋଉ ଆଣିଥିଲେ। ଆଉ ଗୋଟେ ବି ଆଣିଛନ୍ତି, କୋଉଠି ରଖିଦେଇଛନ୍ତି। ଆଉ ହେୟାର କ୍ଲିପ୍ ଦୁଇଟା ଟିକି ନାନା ଦେଇଥିଲେ। ଆଉ ଏଇ ଦୁଇଟା ହେଲା ଆମେ ମାର୍କେଟରୁ ଆଣିଥିଲୁ।
ମାର୍କେଟରୁ।
ତାଙ୍କର ଏତିକିରେ ରଖିଦେଇଛୁ। ଆଉ ଖାଲି ମେହେନ୍ଦି ଆମେ ଆଣିଥିଲୁ, ଲଗେଇ ଦେଇଛୁ। ତ ମେହେନ୍ଦି ଖାଲି ଏଇଠୁ ଆସିବ କାଲି, ଦି ଜଣ ଯାକ ଛୁଆ ଲଗେଇବେ। ଆଉ ଆମର ତ ଏ ଚୁଡ଼ି ସବୁ ଦେଖିଛନ୍ତି।
ଆଉ ଏ ଚୁଡ଼ି ଖୋଜା ହେଇଛି, ଏଇ ଯୋଉଟା ମୋର ମିଳିଗଲା, ଏଇଟା ଖୋଜା ହେଇଛି ଛଅ ସାତଟା ଦୋକାନ ପରେ ମିଳିଲା।
ବହୁତ ମାନେ ଦୋକାନ ଖୋଜିଛୁ। ତ ଏ ଚୁଡ଼ି ଆ ସାଙ୍ଗରେ ଆମେ ଆଣିଛୁ ଏତିକି, ମାନେ ଏଇ ଦିଟା ସେମ୍ ଆଣିଛୁ।
ଆଉ ଏଇଟା ସିଏ ଆଣିଛନ୍ତି, କିନ୍ତୁ ଆ ସାଙ୍ଗେ ଦେଖିବା ପୁରୁଣା ଚୁଡ଼ି କ'ଣ ମ୍ୟାଚ୍।
ମୁଁ ଯାଇଛି, କିନ୍ତୁ ଚୁଡ଼ି ମୋର ହାତ ସାଇଜ ମାପ ଆଣିକି ଛୋଟିଆ ଧରିକି ଯାଇଛି, ନିଜେ ଯାଇଛି।
ଏଇଟା ଛୋଟ ସାଇଜ ଜାଣିଛ?
ହଁ, ଛୋଟ ଅଛି।
ହଁ, ଇଏ ତ ମତେ ଠିକ ହଉଛି। ମାନେ ନିଜେ ଯାଇକି ଏଇ ଗୋଟା ମୁଁ ତାଙ୍କୁ ଖାଲି କହିଲି କି ତମେ ଭଲସେ ଦେଖିକି ଆଣ, ଫାଟିଛି କି କଣ। ତ ଏଇଟା ଦେଖିକି ଆଣିଲେ, ଏଇଟା ପୁରା ପରଫେକ୍ଟ ଅଛି।
ସବୁ ନ ନେଇକି।
ଏଇଟା ଆଣିଛନ୍ତି ଛୋଟ। ତାପରେ ଏଇଟା ତାଙ୍କୁ କହିଲି ତମେ ଦେଖ, ସିଏ ବୋଧେ ଉପରୁ ଉପରୁ ଦେଖି ଦେଇଛନ୍ତି, ତଳ ଆଉ ଦେଖିନାହାନ୍ତି। ଦେଖିଲା ବେଳକୁ ଏଇ ତଳ ପଟା ଫାଟି ଯାଇଛି ପୁଣି। ଆରେ, ଇଏ ପୁଣି ଯୋଡି ହେଇକି ନାଇଁ, ବାହାରିଗଲା।
ଆଉ ଏଇଟା ହେଲା ତ ଦେଖିବା ଆଉ କଣ କରିବା, ପିନ୍ଧିବେ।
ତ ସରିଲା ଏତିକ। ଆଉ ହେଲା ରହିଲା ଡ୍ରେସ୍। ଏଇଟା ଆମେ ଗୋଟେ କରିଛୁ ଥାର୍ଡ ରଜ ପାଇଁ। ମୁଁ ତ ସେଇଟା ଜନ୍ମଦିନକୁ ଗୋଟେ ପିନ୍ଧିଦେଇଥିଲି। ଏଇଟା ଗୋଟେ ଏମିତି, ମାନେ ଏବେ ତ ଆଉ ବେଶୀ ପ୍ୟାଣ୍ଟ ସହ ପିନ୍ଧି ହଉନି, ତ ଏଇଟା ଗୋଟେ ଗାଉନ ବାସ୍ ଏମିତି କରିଛି। ଆଉ ସିଏ କରିଛନ୍ତି ତାଙ୍କର ସାଲୱାର। ଦିଟାକୁ ତ ଆପଣମାନେ ଦେଖେଇଥିଲେ, ଆମେ ଆମାଜନ ଭିଡ଼ିଓରେ ଦେଖେଇଥିଲୁ। ତାପରେ ଆଉ ହେଲା ରହିଲା କଟନ ଶାଢ଼ୀ। ତ ଏଇଟା ଆସିଥିଲା ଆମ ଘରୁ କଟନ ଶାଢ଼ୀ। ତାଙ୍କ ଘରୁ ବି ଗୋଟେ ଆସିଥିଲା, ସେଟା ଥୋଇଛନ୍ତି, ସେଟା ପିନ୍ଧିବେନି, ସିଏ ଏଇଟା ପିନ୍ଧିଦେବେ। ଆଉ ଏଇଟା ମଝିରେ ଗୋଟେ ଥର କୋଉଠୁ ଗୋଟେ ମିଳିଥିଲା। ତ ଦିଟାକ ଯେହେତୁ ସେମ୍ କଲର ହେଇଯାଉଛି, ତ ଆମେ ଥାର୍ଡ ଦିନ, ଥାର୍ଡ ରଜ ଦିନ ଏ ଦିଟା ସେମ୍, ଥାର୍ଡ ନୁହେଁ, ସେକେଣ୍ଡ ରଜ ଦିନ, ଯେହେତୁ ସଂକ୍ରାନ୍ତି ଅଛି, ସେକେଣ୍ଡ ରଜରେ ଆମେ କଟନ ଲୁଗା ହିଁ ପିନ୍ଧୁ।
ଥାର୍ଡ ଦିନ ପିନ୍ଧିବୁ। ପୁରା ସେମ୍।
ଏଇଟା ହେଲା କଟନ ଲୁଗା। ଆଉ ଫାର୍ଷ୍ଟ ରଜ ପାଇଁ ପୁରା ବଢିଆ ଶାଢୀଟା ଦିଟା କରିଛୁ। ତ ଏଇଟା ହେଲା, ଏଇଟା କାହାର? ଏଇଟା ମୋର।
ହଁ।
ଏଇଟା ମୋର, ଏଇଟା ହେଲା ତାଙ୍କର। ଆଉ ବ୍ଲାଉଜ ବି ବଢିଆରେ ବନେଇଛନ୍ତି। ତ ସମସ୍ତେ ପଚାରନ୍ତି ଆଡ୍ରେସ ଦେବା ପାଇଁ, ହେଲେ ଆଡ୍ରେସ ଦେଲେ ଆପଣ ଏତେ ବାଟ ଆସିପାରିବେନି।
ମାନେ ଆମ ଘର ତଳେ ହିଁ ନାନୀ ଯେ ରିଙ୍କି ନାନୀ ରହୁଛନ୍ତି, ସେ ବନେଇଛନ୍ତି।
ତଳେ। ତ ଏମିତି ବଢିଆରେ ବନେଇଛନ୍ତି। ଆଉ
ଏଇ ଯୋଉ ଫୁଲ କାମଟା ହେଇଛି, ସେଇଟା ହିଁ ବେଶୀ ଡିଜାଇନ ଲାଗୁଛି।
ଆଉ ହାତଟା ବି ଏମିତି ପପ୍ ଟାଇପର କରିଛନ୍ତି, ଟିକେ ଭଲ ଲାଗୁଛି।
ପପ୍ type ର,
ମାନେ ଏଇଟାରେ କଣ ନା ମୋର ବି ସେମ୍ ହେଇଛି, କିନ୍ତୁ ମୋର ବନେଇ ନାହାନ୍ତି ବୋଲି ମୁଁ ଆଣିନି। ଆଉ ଆମର ତ ରଜର ସରିଲା, ମାନେ ଆମର ବି ଏଥର ତିନିଟା ଲେଖା ହେଇଛି, ଛୁଆଙ୍କର ବି ହେଇଛି, ତ ସମସ୍ତଙ୍କର ହେଇଛି। ଦେଖିବା ରଜ ଏଥର ପୁରା ବଢିଆ ଭଲସେ ମନେଇବା। ଆଉ ରଜରେ ବି ବହୁତ ସାରା ପ୍ଲାନିଂ ଅଛି। ଆମେ ତ ସବୁ ବର୍ଷର ଯୋଉ ଫିଲ୍ମ ଯାଉ, ଯେହେତୁ ଏଥର ଫାଷ୍ଟ ପଳେଇଛୁ, ଆଉ ଯିଏରେ ନାହିଁ। ଆମର ରଜରେ ଏଠି ବେଶୀ ମଜା ଲାଗେ କଣ ନା, ଆମେ ଯୋଉ ମିଶିକି 5ଟା ବେଳକୁ ଯୋଉ ରଜ ପାରୁ ପଖାଳ ଖିଆ ହୁଏ, ସେଇଟା ହିଁ ବେଶୀ ବଢିଆ ଲାଗେ। ଆଉ କାଲି ରଜରେ ତ ଦେଖିବେ ପୋଡ଼ ପିଠା ହବ। ତାପରେ ମାନେ ଏମିତି ବହୁତ ସାରା ପ୍ଲାନିଂ ଅଛି, ଦେଖିବା ସବୁ କ'ଣ ହଉଛି। କାଲିର ରଜ ପ୍ରିପାରେସନ ଦେଖିବେ, ଆଜିର ତ ସବୁ ଏତିକ ଦେଖିଦେଲେ ଆମେ film ଦେଖିଲୁ।
ଆମ ଦୋଳି ବି ଲାଗିବ, ଲାଗିନି, ସେଟା ସଫାସଫି କରିଦେଇଛୁ।
ଦୋଳି କାଲି ଭାଇଙ୍କୁ କହିବ ଲଗେଇଦେବେ।
ହଁ।
ଛୁଆ ଗୁରା ଖାଲି ଦୌଡୁଛନ୍ତି ତାଙ୍କ ଘରକୁ ଖେଳିବା ପାଇଁ, ଆମର ଦୋଳି ଲାଗିଲେ।
ଆମର ଥୁଆ ହେଇଛି ଦୋଳି, ମୁଁ ବି ଚାହିଁଲେ ଲଗେଇଦେବି। ଦେଖିବା, ସେ ଆସିଲେ ରଡଟା ଲାଗିବ ନା।
ଆଗ ପଟେ ପୁରା ସଜଡ଼ା ସଜଡ଼ି କରିଦେଇଛୁ, ଖାଲି ଦୋଳିଟା ଲାଗିବ। ମାନେ ଯଦି ଭାବିଲା ଆମର ଯଦି ଗୁନୁ ଚୁନୁ ବଦଳରେ ଫାଷ୍ଟ ପୁଅ ଦିଟା ହେଇଥାନ୍ତେ, ରଜରେ କିଛି ବି ଲାଗିନଥାନ୍ତା। ଆମେ କଣ ଆମେ ଖାଲି ଏମିତି ନୂଆ ସିନା ପିନ୍ଧି ଦଉଛୁ, କିନ୍ତୁ ଛୁଆ ଥିଲେ ହିଁ ରଜ ଲାଗେ।
ବଡ ମାନେ ଝିଅ।
ମୁଁ ଫାଷ୍ଟ ଭିଡିଓରେ ରଜରେ ଯଦି ହବ ଏଥିରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିବେ। ମାନେ ଦି ଜଣ ଯାକ ଛୋଟ ଛୋଟ ହେଇଥିଲେ।
ଗୁନୁ ଖାଲି କିଲି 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 ହଉଥିଲା।
ନେହା ପୁରା ଏମିତି ଷ୍ଟାଚୁ, ଗୁନୁ ଖାଲି ଖିଲି ଖିଲି ହଉଥିଲା। ଏତେ ବଢିଆ ଲାଗୁଥିଲା ସେ ରଜ ଭିଡିଓଟା ଦେଖିବା ପାଇଁ। ମୁଁ ସେଟାର ଲିଙ୍କ ଦେଇଦେବି, ଆପଣ ଦେଖିବେ, ବହୁତ ହି ବଢିଆ ଲାଗୁଥିଲା, ସେଟା କ୍ୟୁଟ୍ ବି ଦେଖା ହଉଥିଲେ। ଆଉ ଇଏ ତ ସରିଲା। ଆ ପରେ ପୁଣି ଆମର ମାନେ ରଜ ଭିଡିଓ ସରୁ ସରୁ ଆମର ଷ୍ଟାର୍ଟ ହେଇଯିବ। ଯେହେତୁ ମୋର 6 ମାସ କମ୍ପ୍ଲିଟ୍ ହେଇଯିବ, କେତେ 25 ପାଖାପାଖି ବେଳକୁ କମ୍ପ୍ଲିଟ୍ ହେଇଯିବ।
7।
ତାପରେ ପୁଣି ଷ୍ଟାର୍ଟ ହେଇଯିବ ଆମର 7 ମାସର ପ୍ରିପାରେସନ୍ ପାଇଁ, କାରଣ ତାପରେ ଏମିତି ବହୁତ ସାରା ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଦେଖନ୍ତୁ, ଗୋଟେ ଭିଡ଼ିଓରେ ସବୁ କହିଦେଲେ ତ ସରିଗଲା। ଆରେ ଠେକୁଆଟା ଖାଲି ପଳେଇ ଯାଉଛି, ତାକୁ ଭୋକ ଲାଗେ। ତ ଚାଲନ୍ତୁ, ଇଏ ତ ଦେଖେଇଦେଲୁ, ଆଉ କିଛି ତ ନାହିଁ। ଆଜିର ଭିଡ଼ିଓଟା ଏଇଠି ରଖିବା। ହଁ, ଆଉ ଯିଏ ବି ଯାଉଛନ୍ତି ପାୱାର ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ, କାରଣ କମେଡ଼ି ପୁରା ବହୁତ ଭରପୁର ହେଇକି ଅଛି। ଆଉ ଏମିତିରେ ବି ଆମକୁ ବାବୁସାନଙ୍କ ଫିଲ୍ମ ବହୁତ ହି ବଢିଆ ଲାଗେ ଦେଖିବା ପାଇଁ।
ସେ ଅଳ୍ପ
ମାନେ ତାଙ୍କ ବଦଳରେ ଏଠି ଯଦି ଆଉ ଗୋଟେ କିଏ ହିରୋ ଥାନ୍ତେ ତ ପୁରା ଫ୍ଲପ୍ ହେଇଯାଇଥାନ୍ତା ଫିଲ୍ମ।
ଜମା ଭଲ
ଯେହେତୁ ବାବୁସାନ ଅଛନ୍ତି ଆଉ କମେଡି ବି ତାଙ୍କ ସାଇଡରେ ଯୋଉ ଦି ଜଣ ଅଛନ୍ତି, ସେ ଦି ଜଣ ତ ପୁରା ବହି ଉଠେଇ ଦଉଛନ୍ତି।
କମେଡି ସେ ବଢିଆ କମେଡି କରୁଛନ୍ତି।
କଣ ଜଣେ ଯୋଉ ମୋଟା ହେଇକି କଣ ବାପି, ଆଉ ଜଣେ କିଏ ତାଙ୍କ ନାଁ ଆମେ ଜାଣିନୁ, ସେ ଦି ଜଣ ଯାକ ବହୁତ ହି ବଢିଆ କରୁଛନ୍ତି। ଆଉ ତ ଚାଲନ୍ତୁ, ଆମର ତ ରଜ ସପିଂ ସରିଛି, ଆମେ ଦେଖେଇଦେଲୁ। ଆପଣମାନେ ସବୁ କଣ କଣ ସପିଂ କରିସାରିଲେ ନା ନାଇଁ ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।